ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘୋର, ଓଙ୍କାର ଆକାର ଧରିଲ। ସେଇ ଓଙ୍କାର ତତ୍ତ୍ୱରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପଞ୍ଚ ଉପଚାରରେ ଯେଉଁ ଦିବ୍ୟ ପଦାର୍ଥ ମହାପ୍ରପାନକ ସମର୍ପଣ ହେଇଗଲେ, ଆନନ୍ଦର କଥା, ପ୍ରେମ। ହରି ହରି ବୋଲ, ହରି ହରି ବୋଲ। ଦ୍ୟୋଃ ଶାନ୍ତି, ରନ୍ତରିକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ରାପ ଶାନ୍ତି, ରୋଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱେ ଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଗୁଣ ଶାନ୍ତି ଶାନ୍ତି ଶ୍ୟାମ ଶାନ୍ତି ରେଧି। ଇଏ ସାରା ଶଶାଗରା ଧରା ସରା ଶଶାଗରା ପୃଥିବୀ ବକ୍ଷରେ ଯେଉଁ ଆନନ୍ଦର ବିନ୍ଦୁ, ଆନନ୍ଦର ଦେବତା, ପରମାନନ୍ଦ ଦେବତା ପରମ ଆନନ୍ଦକୁ ପ୍ରଦାନ କରିଛନ୍ତି। ଏଥିରେ ଶରୀରୀ, ଅଶରୀରୀ, ଭୂତ, ଭୈରବ୍ୟ, ଚତୁଃ ଯୋଗିନୀ ସମସ୍ତେ ଏକାକାର। ତନ୍ନାମ ସ୍ମରଣା, ଯାହାଙ୍କର ନାମକୁ ଗାୟନ କଲେ, ଶୁଣିଲେ, ତତ ପଳାୟନಂ ପରା ଦୁଷ୍ଟಂ ତଂ ଶକ୍ତାନତେ। ଦୁଷ୍ଟମାନେ, ଦୁଷ୍ଟ ଦୁରାଚାରୀ ଶକ୍ତିମାନେ, ପାମର ପାପିଷ୍ଠ ଭୂତ, ପ୍ରେତ, ପିଶାଚ, ରାକ୍ଷସ, ଗଣା, ଗଣାଧ୍ୟକ୍ଷ, ଯକ୍ଷ, ନାଗ, ନାଗଧୀପ, ଦୈତ୍ୟ, ଦାନବ, ପୁଙ୍ଗବାସ, ଖଚରା, ବ୍ୟାଘ୍ରାଦୀପା, ଖଚରୀମାନେ, ବ୍ୟାଘ୍ରାଦିକା, ଜନ୍ତବ୍ୟ, ଡାକିନ୍ୟ, ଡାକିନୀମାନେ, କୋପିତା ଶକ୍ତିମାନେ, ଅନନ୍ତ ଶକ୍ତିମାନେ, ମନୁଜ ଶକ୍ତିମାନେ ମାତକ୍ଷଣಂ ଭୂତଳେ। ହେ ଜଗଜ୍ଜନନୀ, ଯୋଗଜନନୀ, ଏ ରଥ ପାର୍ଶ୍ୱରେ ଆବିର୍ଭାବ ହେଇଥିବା ସମସ୍ତ ଦେବତାମାନେ ଏକ ରୂପରେ, ଏକ ମନ୍ତ୍ରରେ, ଏକ ନାମରେ ଯାହାଙ୍କର ପାଖରେ ଆଦି ଭାବରେ ବିରାଜମାନ କରିଛନ୍ତି, ସେଇ ଜଗଜ୍ଜୀବନ ଜଗନ୍ନାଥଙ୍କ ପାଖରେ ଭକ୍ତମାନେ ଏକ ରୂପରେ, ଏକ ନିତ୍ୟ ଭାବରେ ତ୍ରୟ ରଥ, ତାଳଧ୍ୱଜ, ନନ୍ଦିଘୋଷ, ଦର୍ପଦଳନ, ସତ୍ୱ, ରଜ, ମାୟା। ସେଇଥିପାଇଁ କହିଲେ ମହାପ୍ରଭୁ, ରତ୍ନାଙ୍କରಂ ତବ ଗୃହ ଗୃହିଣୀ ଚ ଲକ୍ଷ୍ମୀ ଗୃହିଣୀ ଚ ପଦ୍ମା କିଂଦେୟ ମସ୍ତି ଭବତେ ପୁରୁଷୋତ୍ତମାୟ। ପୁରୁଷୋତ୍ତମାୟ, କ'ଣ ଅଛି ମୋର, ମୁଁ ଆପଣଙ୍କ ପାଖରେ ଦେବି ମହାପ୍ରଭୁ। ସୌବର୍ଣ୍ଣେ ନବରତ୍ନ ଖଣ୍ଡ ରଚିତେ ପାତ୍ରେ ଘୃତಂ ପାୟସಂ ଭକ୍ଷ୍ୟಂ ପଞ୍ଚବିଧಂ ପୟୋಂ ଦଧିଯୁତಂ ରମ୍ଭା ଫଳ ପାନକಂ ଶାକନ୍ନାମଯୁତಂ ଜଳ ରୁଚିକରಂ କର୍ପୂର ଖଣ୍ଡଜ୍ୱଳಂ ତାମ୍ବୁଳଂ ମନସା ମୟା ବିରଚିତಂ ଭକ୍ତ୍ୟାಂ ପ୍ରଭୁ ଶ୍ରୀ ପ୍ରଭୁ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆଚାର, ଏ ଯାହା ସବୁ ସ୍ତୁତି, ସ୍ତବ, ସ୍ତୋତ୍ର, ଫୁଲ, ଚନ୍ଦନ, ଧୂପ, ଦୀପ, ପ୍ରପାନକ, ମହାପ୍ରପାନକ ସବୁ ଆପଣଙ୍କର ଦିବ୍ୟ, ମାନେ ଦିବ୍ୟ ଦ୍ରବ୍ୟ, ଆପଣଙ୍କ ସୃଷ୍ଟିର ଦ୍ରବ୍ୟ। ମୁଁ ଆପଣଙ୍କ ପାଖରେ ଆପଣଙ୍କ ଦ୍ରବ୍ୟକୁ ସମର୍ପଣ କଲି ମହାପ୍ରଭୁ। ଆପଣଙ୍କୁ କିଏ ଖାଇବାକୁ ଦେବ, କିଏ ପିଇବାକୁ ଦିବ, କିଏ ଆପଣଙ୍କ ଆଚାର ବିଚାର ପ୍ରଚାର ସଂସ୍କୃତି ଧର୍ମ ସମ୍ପଦାନକୁ ଆପଣଙ୍କର ପାଳନ କରିବ ମହାପ୍ରଭୁ? ଆପଣ ମାନେ ଆପଣ ସ୍ୱରାଟ ରାଟ ବିଶ୍ୱ ସମ୍ରାଟ।